ନୟାଗଡ଼ ଜିଲ୍ଲାର ଏହି ସ୍ଥାନକୁ ମିଳିବ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ଦୀର୍ଘ ଦିନ ଧରି ଲୋକଲୋଚନକୁ ଆସିନଥିଲା, କିନ୍ତୁ ଏବେ ପାଲଟିଛି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ସୁନ୍ଦର ସବୁଜିମା ଓ ପ୍ରାକୃତିକ ପରିବେଶରେ ଭରପୁର ଓଡ଼ିଶାରେ ଏମିତି ବହୁ ସ୍ଥାନ ରହିଛି, ଯାହା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଠିକ୍ ସେହିପରି ବଣ ଜଙ୍ଗଲ ଘେରା ନୟାଗଡ଼ ଜିଲ୍ଲା ପ୍ରାକୃତିକ ସମ୍ଭାରରେ ପରିପୂର୍ଣ୍ଣ। ନୟାଗଡ଼ ପର୍ଯ୍ୟଟକଙ୍କ ପାଇଁ ଏକ ଅଭୁଲା ମାର୍ଗ। ନୟାଗଡ଼ରେ ବୁଢ଼ାବୁଢ଼ିଆଣୀ ଡ୍ୟାମ୍, ବାଇଶିପାଲି ବନ୍ୟଜନ୍ତୁ ଅଭୟାରଣ୍ୟ, ରଘୁନାଥ ଜୀଉ ମନ୍ଦିର, ନୀଳମାଧବ ମନ୍ଦିର, ଶିମିଳି ଜଳପ୍ରପାତ, କୁଆଁରିଆ ଡ୍ୟାମ୍ ସହିତ ଅନେକ ନଦୀ, ନାଳ ଓ ପାହାଡ଼ ପର୍ବତକୁ ଜିଲ୍ଲା ଆଚ୍ଛାଦିତ କରି ରହିଛି। ନୟାଗଡ଼ରେ ରହିଛି ଏମିତି ଏକ ସ୍ଥାନ, ଯାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଓ ଏକ ପ୍ରମୁଖ ସ୍ଥାନ ଭାବରେ ଉଭା ହୋଇଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତରେ ବହି ଚାଲିଛି ବରକନ୍ୟା ଝରଣା। ଦୀର୍ଘ ଦିନ ଧରି ଏହା ଲୋକଲୋଚନକୁ ଆସିନଥିଲା, କିନ୍ତୁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ଅଚ୍ୟୁତ ସବ୍ୟସାଚୀ ନାୟକ, ଦେବୀ ପ୍ରସାଦ ମିଶ୍ର ଓ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ବରକନ୍ୟା ଝରଣା ବୁଲିବାକୁ ଆସିଥିଲେ ଓ ଏହି ଝରଣାକୁ ଦେଖି ଶ୍ରୀଯୁକ୍ତ ଦାସ ପ୍ରଶଂସା କରିବା ସହିତ ଓଡ଼ିଶା ସରକାରଙ୍କ ତରଫରୁ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବ ବୋଲି କହିଥିଲେ। ତେବେ ଆଗାମୀ ଦିନରେ ଏହି ସ୍ଥାନରେ ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।